ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଚ୍ୟାନେଲକୁ। ବନ୍ଧୁଗଣ, 12 ଫେବୃଆରୀ 2025 ବୁଧବାର ଚଳିତ ବର୍ଷର ମାଘ ପୂର୍ଣ୍ଣିମା, ପବିତ୍ର ମାଘ ପୂର୍ଣ୍ଣିମା। ଚଳିତ ବର୍ଷର ମାଘ ପୂର୍ଣ୍ଣିମାକୁ ବହୁତ ହିଁ ଖାସ୍ ବୋଲି ମାନାଯାଉଅଛି, କାହିଁକି ନା ଏହି ମାଘ ପୂର୍ଣ୍ଣିମା ଦିନ କୁମ୍ଭ ସଂକ୍ରାନ୍ତି ମଧ୍ୟ ପଡ଼ୁଅଛି। ଗୋଟିଏ ଦିନରେ ସଂକ୍ରାନ୍ତି ଏବଂ ପୂର୍ଣ୍ଣିମା ପଡ଼ୁଅଛି ଏବଂ ଏହି ଦିନ କେତେ ସବୁ ଦୁର୍ଲଭ ସଂଯୋଗ ଗୁଡ଼ିକ ବନିବା ପାଇଁ ଯାଉଅଛି, କେତେ ସବୁ ଶୁଭ ଯୋଗ ଗୁଡ଼ିକର ନିର୍ମାଣ ହେବା ପାଇଁ ଯାଉଅଛି। ଅମୃତ ସିଦ୍ଧି ଯୁଗ, ମାହେନ୍ଦ୍ର ଯୁଗ, ଯେମିତି ସମ୍ପୂର୍ଣ୍ଣ 62 ପ୍ରକାରର ଶୁଭ ଯୁଗ ଗୁଡ଼ିକର ନିର୍ମାଣ ହେବା ପାଇଁ ଯାଉଅଛି। ଏମିତିରେ ଆପଣ ଏହି ଶୁଭ ଦିନରେ ମାତା ଲକ୍ଷ୍ମୀଙ୍କର ସ୍ୱରୂପ ତୁଳସୀ ଚଉରାରେ ବାନ୍ଧି ଦିଅନ୍ତୁ ଆପଣ ଏହି ଏକ ଗୁପ୍ତ ଜିନିଷ। ପୁରା ବର୍ଷ କେବେ ବି ଆପଣଙ୍କୁ ଧନ ଅନ୍ନର କମି ହେବ ନାହିଁ। ସୁଖ ଏବଂ ସମୃଦ୍ଧିର ଆପଣଙ୍କୁ ପ୍ରାପ୍ତି ହେବ ଆଉ ଆପଣଙ୍କର ସମସ୍ତ ପ୍ରକାରର ଆର୍ଥିକ ସମସ୍ୟା ଦୂର ହୋଇଯିବ। ବନ୍ଧୁଗଣ, ଆମର ହିନ୍ଦୁ ଧର୍ମରେ ମାଘ ପୂର୍ଣ୍ଣିମାର ବିଶେଷ ମହତ୍ତ୍ୱ ରହିଅଛି। ଏହି ଦିନ ଆପଣ ଦାନ ଧର୍ମ ଇତ୍ୟାଦି ସବୁ କରିବା ଦ୍ୱାରା ଆପଣଙ୍କୁ କେତେ ଗୁଣା ପୁଣ୍ୟଫଳର ପ୍ରାପ୍ତି ହୋଇଥାଏ ଏବଂ ପୂର୍ଣ୍ଣିମା ତିଥି ମାତା ଲକ୍ଷ୍ମୀଙ୍କର ଦିନ ହୋଇଥାଏ ଆଉ ମାତା ଲକ୍ଷ୍ମୀ ପୂର୍ଣ୍ଣିମା ତିଥିରେ ହିଁ ଅବତରଣ କରିଥିଲେ। ପ୍ରତ୍ୟେକ ମନୁଷ୍ୟର ଦ୍ୱାରକୁ ମାତା ଲକ୍ଷ୍ମୀ ପୂର୍ଣ୍ଣିମା ତିଥିରେ ଆସିଥାନ୍ତି। ଆଉ ଯଦି ସେହିଦିନ କିଛି ଖାସ୍ ଉପାୟ ଗୁଡ଼ିକ କରାଯାଇଥାଏ, ଅର୍ଥାତ୍ ମାଘ ପୂର୍ଣ୍ଣିମା ଦିନ ଯଦି କିଛି ଖାସ୍ ଉପାୟ ଗୁଡ଼ିକ କରାଯାଏ, ତାହେଲେ ମାତା ଲକ୍ଷ୍ମୀ ଆପଣଙ୍କର ଘରେ ବାସ କରିନେବେ। ସେ ଦରିଦ୍ର ହେଉ ଅଥବା ଧନୀ, ସମସ୍ତଙ୍କର ଘରକୁ ମାତା ଲକ୍ଷ୍ମୀ ଆସିଥାନ୍ତି। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ଯେ ଏହି ପବିତ୍ର ମାଘ ପୂର୍ଣ୍ଣିମା ଦିନ ତୁଳସୀ ଗଛରେ ଏମିତି କେଉଁ ଜିନିଷ ବାନ୍ଧି ଦେବା ଦ୍ୱାରା ଆପଣଙ୍କର ସମସ୍ତ ଦୁଃଖ, କଷ୍ଟ ଏବଂ ସମସ୍ୟାର ଅନ୍ତ ଘଟିଥାଏ ଏବଂ ସମ୍ପୂର୍ଣ୍ଣ ବର୍ଷଟି କେବେ ବି ଆପଣଙ୍କର ଧନ ଅନ୍ନର କମି ହୋଇନଥାଏ, ସୁଖ ଏବଂ ସମୃଦ୍ଧିର ପ୍ରାପ୍ତି ହୋଇଥାଏ ଆଉ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ଏହା ପୂର୍ବରୁ ଯଦି ଆପଣମାନେ ମଧ୍ୟ ମାତା ଲକ୍ଷ୍ମୀଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଆପଣ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ, ଜୟ ମାତା ବୃନ୍ଦାବତୀ ଅବଶ୍ୟ ଆପଣ ଲେଖିଦିଅନ୍ତୁ। ବନ୍ଧୁଗଣ, ତୁଳସୀ ଗଛ ତ ସମସ୍ତେ ଲଗାଇଥାନ୍ତି, କିନ୍ତୁ ଏହି କଥା ବହୁତ କମ୍ ଲୋକମାନେ ଜାଣିଥାନ୍ତି। ତୁଳସୀ ଗଛ ତଳେ ବାନ୍ଧିଦେବା ଦ୍ୱାରା ଏହି ଗୋଟିଏ ଜିନିଷ ଆପଣଙ୍କୁ ମାତା ତୁଳସୀଙ୍କ ଠାରୁ ସର୍ବଦା ଆଶୀର୍ବାଦ ମିଳିଥାଏ। ତା ସହିତ ମାତା ଲକ୍ଷ୍ମୀ ମଧ୍ୟ ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇଥାନ୍ତି। ଘରକୁ କେବେ ବି କଷ୍ଟ ଆସିନଥାଏ। ବନ୍ଧୁଗଣ, ତୁଳସୀ ଗଛ ଯଦି ଆପଣଙ୍କର ଘରେ ଲାଗିଛି, ଏହା ଆପଣଙ୍କର ପରିବାର ପାଇଁ ବହୁତ ହିଁ ଲାଭକାରୀ ଅଟେ। ତେବେ ତୁଳସୀ ଗଛରେ ମାତା ଲକ୍ଷ୍ମୀଙ୍କର ନିବାସ ମାନାଯାଇଥାଏ। ନିୟମିତ ଭାବରେ ତୁଳସୀ ଗଛର ପୂଜା କରିଲେ ଲାଭ ଅବଶ୍ୟ ରୂପରେ ମିଳିଥାଏ। ଆମର ବେଦ ପୁରାଣରେ ଏହା ସମ୍ପର୍କରେ ସମ୍ପୂର୍ଣ୍ଣ ବିସ୍ତାର ରୂପରେ କୁହାଯାଇଅଛି। କିନ୍ତୁ ଏହା ସହିତ ତୁଳସୀ ଗଛ ତଳେ ଏହି ଜିନିଷକୁ ବାନ୍ଧିଲେ ଆଉ ଏହି ଉପାୟକୁ ଆପଣ କରିଲେ ମା ତୁଳସୀଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିଥାଏ, ଆପଣଙ୍କୁ ସବୁ ଖୁସି ମିଳିଥାଏ। ବନ୍ଧୁଗଣ, କେବଳ ଭାରତରେ ନୁହେଁ ବରଂ ଦୁନିଆର କେତେକ ସ୍ଥାନରେ ମଧ୍ୟ ତୁଳସୀକୁ ପବିତ୍ର ଦୃଷ୍ଟିରେ ଦେଖାଯାଇଥାଏ। ଅନେକ ଔଷଧୀୟ ଗୁଣରେ ଭରି ରହିଥାଏ ତୁଳସୀ। ଅନେକ ଧାର୍ମିକ ଅନୁଷ୍ଠାନ ଏବଂ ତାନ୍ତ୍ରିକ ପ୍ରୟୋଗରେ ଏହି ତୁଳସୀ ଗଛକୁ ପ୍ରୟୋଗ କରାଯାଇଥାଏ। ପୁରାଣରେ ତୁଳସୀକୁ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ପତ୍ନୀ ହେବାର ସୌଭାଗ୍ୟ ମଧ୍ୟ ମିଳିଅଛି। ଏହି କାରଣରୁ ମଧ୍ୟ ମାତା ତୁଳସୀ ଜଗତ ଜନନୀ ଅଟନ୍ତି। ତୁଳସୀକୁ ଅମୃତର ପ୍ରତିରୂପ ବୋଲି ମଧ୍ୟ କୁହାଯାଇଥାଏ। ଯେଉଁଠାରେ ତୁଳସୀ ଗଛ ଲାଗିଥାଏ, ସେଇଠାରେ ବ୍ରହ୍ମା, ବିଷ୍ଣୁ ଏବଂ ଶଙ୍କର ଏହି ତ୍ରିଦେବଙ୍କର ନିବାସ ହୋଇଥାଏ। ତୁଳସୀ ପୂଜନ କରିବା ଦ୍ୱାରା ମହାପାତକ ନଷ୍ଟ ହୋଇଯାଇଥାଏ। ଯେମିତି ସୂର୍ଯ୍ୟ ଉଦୟ ପରେ ଅନ୍ଧକାର ନଷ୍ଟ ହୋଇଯାଇଥାଏ, ଶାସ୍ତ୍ର ଅନୁସାରେ ଯେମିତି ବା ଯେଉଁ ଘରେ ତୁଳସୀ ହରାଭରା ରହିଥାଏ, ସେହିଭଳି ଘରେ ଦୁଃଖ, ଶାନ୍ତି ଏବଂ ସମୃଦ୍ଧି ଭରି ରହିଥାଏ। ଭଗବାନ ଶ୍ରୀହରି ବିଷ୍ଣୁଙ୍କର ପୂଜା ଏବଂ ପ୍ରସାଦରେ ତୁଳସୀ ରହିବା ଏହାକୁ ବହୁତ ଶୁଭ ବୋଲି ମାନାଯାଇଥାଏ। କାହିଁକି ନା ଭଗବାନ ଶ୍ରୀହରି ବିଷ୍ଣୁଙ୍କର ପୂଜା ତୁଳସୀର ବିନା ଅସମ୍ପୂର୍ଣ୍ଣ ହୋଇଥାଏ। ଏହି କାରଣରୁ ପ୍ରତ୍ୟେକ ହିନ୍ଦୁ ବ୍ୟକ୍ତି ବିଶେଷଙ୍କ ଘରେ ତୁଳସୀ ଗଛ ରହିବା ବହୁତ ଜରୁରୀ ଅଟେ। ଘରେ ସୁଖ ଶାନ୍ତି ବନି ରହିବା ପାଇଁ ମାତା ତୁଳସୀଙ୍କୁ ଆପଣ ଚୁନୁରି ଅବଶ୍ୟ ରୂପରେ ଚଢ଼ାନ୍ତୁ। ପ୍ରାୟତଃ ସମସ୍ତ ଲୋକମାନେ ନିଜର ଅଜାଣତରେ ଅନେକ ଗୁଡ଼ାଏ ଭୁଲ କରିନେଇଥାନ୍ତି। ତୁଳସୀ ମାଙ୍କୁ ପୂଜା ତ କରିଥାନ୍ତି, କିନ୍ତୁ ଓଢ଼ଣୀ ଦେଇନଥାନ୍ତି। ଏହି କାରଣରୁ ଏମାନଙ୍କୁ ଫଳ ପ୍ରାପ୍ତି ହୋଇନଥାଏ। ବନ୍ଧୁଗଣ, ଯେଉଁ ଲୋକମାନେ ତୁଳସୀଙ୍କର ବିବାହ କରାଇଥାନ୍ତି, ସେହିଭଳି ବ୍ୟକ୍ତିବିଶେଷମାନଙ୍କର ଜୀବନକୁ କେବେ ବି କଷ୍ଟ ଆସିନଥାଏ। ଶାଳଗ୍ରାମ ଏବଂ ତୁଳସୀର ବିବାହ କରିବା ଫଳରେ ଘରେ କଳହ, ଦୁଃଖ, ରୋଗ ଏହିସବୁ କିଛିର ଦୂର ହୋଇଯାଇଥାଏ। ବନ୍ଧୁଗଣ, ଯଦି ଆପଣମାନେ ଏହି ମାଘ ପୂର୍ଣ୍ଣିମା ଦିନ ଜଳରେ କିଛି ଟୋପା କ୍ଷୀର ମିଶାଇ ତୁଳସୀଙ୍କୁ ଆପଣ ଅର୍ପଣ କରିବେ, ତ ଏଥିଦ୍ୱାରା ଆପଣଙ୍କୁ ଭଗବାନ ଶ୍ରୀହରି ବିଷ୍ଣୁଙ୍କର କୃପା ପ୍ରାପ୍ତି ହୋଇଥାଏ। କ'ଣ ପାଇଁ ନା ମାତା ତୁଳସୀଙ୍କୁ ବିଷ୍ଣୁ ପ୍ରିୟା ବୋଲି ମଧ୍ୟ ମାନାଯାଇଥାଏ। ସେଥିପାଇଁ ତୁଳସୀରେ କ୍ଷୀର ଚଢ଼ାଇବାର ମାନେ ହେଲା ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ କ୍ଷୀର ଚଢ଼ାଇବା। ଆଉ ଏହି ଉପାୟ ଦ୍ୱାରା ଘରେ ସୁଖ, ସମୃଦ୍ଧି ଏବଂ ଧନର ଲାଭ ହୋଇଥାଏ। ବରଂ ଏହି ଉପାୟ ଗୁଡ଼ିକୁ ଯଦି ଆପଣ ଗୁରୁବାର ଦିନ ମଧ୍ୟ କରୁଛନ୍ତି, ତାହେଲେ ଆପଣଙ୍କର ଜାତକରେ ବୃହସ୍ପତି ଗ୍ରହ ମଜବୁତ ହୋଇଥାନ୍ତି ଆଉ ଆପଣଙ୍କ ଘରର ସମସ୍ତ କଳହ ଦୂର ହୋଇଯାଇଥାଏ। ଏବେ ମୁଁ ଆପଣଙ୍କୁ ଆଉ ଗୋଟିଏ ଉପାୟ କହିବି, ଯାହାକୁ ଆପଣ ଏହି ମାଘ ପୂର୍ଣ୍ଣିମା ଦିନ କରି ଆପଣ ନିଜର ସମସ୍ତ ସମସ୍ୟା ଗୁଡ଼ିକୁ ଦୂର କରିପାରିବେ। ଏହି ଉପାୟକୁ ଆପଣ ଏହି ମାଘ ପୂର୍ଣ୍ଣିମା ଦିନ କରିପାରିବେ, ନହେଲେ କେଉଁ ବି ଗୁରୁବାର ଦିନ ଆପଣ ଏହି ଉପାୟଟିକୁ କରିପାରିବେ। କୌଣସି ଭଲ ଦିନରେ କରାଯାଇଥିବା ଏହି ଉପାୟ ଗୁଡ଼ିକ ଆପଣଙ୍କର ଘରକୁ ଧନଧାନ୍ୟରେ ଭରିଦେବ। ସର୍ବପ୍ରଥମେ ଆପଣ ସକାଳୁ ଉଠି ସ୍ନାନ ଇତ୍ୟାଦି କରି ସ୍ୱଚ୍ଛ ବସ୍ତ୍ର ପରିଧାନ କରନ୍ତୁ ଏବଂ ତୁଳସୀ ଗଛର ମୂଳରେ ଆପଣ ଗୋଟିଏ ନାଲି ରଙ୍ଗର ଧାଗା ବା ଯାହାକୁ ଆମେ ମୂଳି ସୂତା କହୁଛେ, ଏହାକୁ ଆପଣ ଆଣି ବାନ୍ଧି ଦିଅନ୍ତୁ। ତାପରେ ଆପଣଙ୍କୁ ଗୋଟିଏ ମାଟି ହାଣ୍ଡି ଆଣିବାର ଅଛି ଆଉ ସେହି ମାଟି ହାଣ୍ଡିରେ ଆପଣଙ୍କୁ ଚାଉଳ ଭରି କରି ରଖିବାର ଅଛି। ଚାଉଳ ଉପରେ ଆପଣଙ୍କୁ ସିନ୍ଦୁର, ଗୋଟିଏ ଟଙ୍କାର କଏନ୍ ଆଉ 3ଟି ତୁଳସୀ ପତ୍ର ଆପଣ ପକାଇଦେବେ ସେହି ମାଟି ହାଣ୍ଡିରେ। ତାପରେ ଆପଣ ସେହି ମାଟି ହାଣ୍ଡି ଉପରେ ଗୋଟିଏ ଚୁନୁରି ଘୋଡ଼ାଇ ଦେବେ ଏବଂ ଏହି ସବୁ ଜିନିଷକୁ ନେଇ ଆପଣ ମାତା ଲକ୍ଷ୍ମୀଙ୍କର ପାଖକୁ ଯିବେ ଆଉ ଆପଣ ନିବେଦନ କରିବେ, ହେ ମାତା ଲକ୍ଷ୍ମୀ, ଆପଣ ମୋ ଜୀବନରେ ଧନର କମିକୁ ଦୂର କରନ୍ତୁ। ଆପଣଙ୍କର ଆଶୀର୍ବାଦ ମୋ ଉପରେ ଥାଉ। ମୋର ପରିବାର ଉପରେ ଆପଣଙ୍କର ଆଶୀର୍ବାଦ ସର୍ବଦା ବନାଇ ରଖନ୍ତୁ। ବନ୍ଧୁଗଣ, ଏପରି କୁହାଯାଏ କି ମାତା ଲକ୍ଷ୍ମୀ ହିଁ ତୁଳସୀର ଦ୍ୱିତୀୟ ରୂପ ଅଟନ୍ତି। ଯଦି ଆପଣ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିଦେଉଛନ୍ତି, ତାହେଲେ ଆପଣଙ୍କ ଜୀବନରେ କେବେ ବି ଟଙ୍କାର କମି ରହିବ ନାହିଁ। ଏହି ଉପାୟଟିକୁ ଆପଣ ମାଘ ପୂର୍ଣ୍ଣିମା ଦିନ ଅବଶ୍ୟ ରୂପରେ କରିନିଅନ୍ତୁ। ଦେଖିବେ, ପୁରା ବର୍ଷ ଆପଣଙ୍କର ଘରେ କେବେ ବି ଧନ ଅନ୍ନର କମି ହେବ ନାହିଁ। ଏହି ମାଟି ହାଣ୍ଡିକୁ ନେଇ ଆପଣ ଆପଣଙ୍କର ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ବନ୍ଧୁଗଣ, ତୁଳସୀର ମହତ୍ତ୍ୱ ବିଷୟରେ ତ ଆପଣମାନେ ସମସ୍ତେ ଜାଣିଥିବେ, କିନ୍ତୁ ଅନେକ ଲୋକମାନେ ଘରେ ତୁଳସୀକୁ ରଖି କିଛି କିଛି ଭୁଲ ମଧ୍ୟ କରିଦିଅନ୍ତି, ଯେଉଁଦ୍ୱାରା କି ସେମାନଙ୍କୁ ପୂଜାର ଫଳ ପ୍ରାପ୍ତି ହୋଇପାରେ ନାହିଁ। ଯଦି ଆପଣଙ୍କର ଘରେ ଗୋଟିଏରୁ ଅଧିକ ତୁଳସୀ ଗଛ ରହିଛି, ତାହେଲେ ସେହି ତୁଳସୀ ଗଛରୁ ଗୋଟିଏ ଗଛ ଆପଣ ଆପଣଙ୍କର ପଡ଼ୋଶୀଙ୍କୁ ଦେଇପାରିବେ। ଆମ ଶାସ୍ତ୍ରରେ ମଧ୍ୟ ଏହା କୁହାଯାଇଛି, ଯଦି ଆପଣଙ୍କର ଘରେ ଗୋଟିଏରୁ ଅଧିକ ତୁଳସୀ ଗଛ ହୁଏ ତ ତାହା ବହୁତ ଶୁଭ ହୋଇଥାଏ ଏବଂ ଏହା ସାକ୍ଷାତ ମାତା ଲକ୍ଷ୍ମୀ ଆସିବାର ସଂକେତ ଅଟେ। ଦେବୀ ଲକ୍ଷ୍ମୀ ଆପଣଙ୍କ ଉପରେ ବହୁତ ଅଧିକ ଖୁସି ଅଛନ୍ତି। ତୁଳସୀ ଗଛକୁ ବିଷମ ସଂଖ୍ୟାରେ ମଧ୍ୟ ରଖିବା ଉଚିତ ଅଟେ, ଯେମିତିକି 3, 5 ଏବଂ 7। ତୁଳସୀଙ୍କ ପାଖରେ ଆପଣ କେବେ ବି ଶିବଲିଙ୍ଗ ରଖିବେ ନାହିଁ ଏବଂ ଶ୍ରୀ ଗଣେଶଙ୍କର ପ୍ରତିମା ମଧ୍ୟ କେବେ ବି ଆପଣ ରଖିବେ ନାହିଁ। ଏହା ବିନାଶର କାରଣ ହୋଇଥାଏ। ନିୟମିତ ଭାବରେ ତୁଳସୀ ପାଖରେ ଦୀପ ଲଗାଇଲେ ଆପଣଙ୍କୁ ଅନେକ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ବନ୍ଧୁଗଣ, ଶାସ୍ତ୍ରରେ କୁହାଯାଇଛି କି ମା ତୁଳସୀଙ୍କର ଆଶୀର୍ବାଦ ସହିତ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପାଇବା ପାଇଁ ଚାହୁଁଥିଲେ ତୁଳସୀ ଗଛ ପାଖରେ ଆପଣ କଦଳୀ ଗଛ ଅବଶ୍ୟ ରୂପରେ ଲଗାନ୍ତୁ। ଏହାକୁ ସର୍ବଶ୍ରେଷ୍ଠ ଏବଂ ମଙ୍ଗଳକାରୀ ମାନାଯାଇଥାଏ। ଏଥିରେ ମାତା ଲକ୍ଷ୍ମୀଙ୍କ ସହିତ ଭଗବାନ ଶ୍ରୀହରି ବିଷ୍ଣୁଙ୍କର କୃପା ମଧ୍ୟ ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ଯେଉଁ ଗୃହରେ ତୁଳସୀ ପାଖରେ ଏହି ଜିନିଷ ଗୁଡ଼ିକ ରଖାଯାଇ ନଥାଏ, ସେହିଭଳି ଘରୁ ମାତା ଲକ୍ଷ୍ମୀ କୋଷ ଦୂରରେ ରହିଥାନ୍ତି ଏବଂ ମାତା ତୁଳସୀ ମଧ୍ୟ କ୍ରୋଧିତ ହୋଇଥାନ୍ତି। ଆଉ ଆପଣ ଯେଉଁ କାର୍ଯ୍ୟ ମଧ୍ୟ କରିବେ, ସେହି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ ନାହିଁ। ତୁଳସୀ ଗଛ ପାଖରେ ଆପଣ ଶାଳଗ୍ରାମ ଅବଶ୍ୟ ରୂପରେ ରଖନ୍ତୁ, ନଚେତ୍ ଖରାପ ସମୟ ଆପଣଙ୍କୁ ଘେରିନେବ। ଶାଳଗ୍ରାମକୁ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ନିରାକାର ରୂପ ବୋଲି ମାନାଯାଇଥାଏ। ଯେଉଁ ଘରେ ତୁଳସୀ ପାଖରେ ଶାଳଗ୍ରାମକୁ ରଖାଯାଇଥାଏ, ସେଥିରେ ମାତା ଲକ୍ଷ୍ମୀଙ୍କ ସହିତ ଭଗବାନ ଶ୍ରୀହରି ବିଷ୍ଣୁଙ୍କର କୃପା ମଧ୍ୟ ପ୍ରାପ୍ତି ହୋଇଥାଏ। ବନ୍ଧୁଗଣ, ମନେ ରଖନ୍ତୁ କି ରବିବାର ଦିନ ଆପଣ ତୁଳସୀରେ ଜଳ ଚଢ଼ାନ୍ତୁ ନାହିଁ କି ତୁଳସୀ ଗଛର ପତ୍ରକୁ ଆପଣ ଛିଡ଼ାନ୍ତୁ ନାହିଁ। ବାକି ଅନ୍ୟ ଦିନମାନଙ୍କରେ ଆପଣ ନିତ୍ୟ ତୁଳସୀରେ ଜଳ ଚଢ଼ାଇବା ଉଚିତ ଏବଂ ସନ୍ଧ୍ୟା ସମୟରେ ଆପଣ ତୁଳସୀ ମୂଳରେ ଗୋଟିଏ ଦୀପ ଅବଶ୍ୟ ରୂପରେ ଜଳାନ୍ତୁ।
କିନ୍ତୁ ମହିଳାମାନେ ସ୍ନାନ କରିସାରିବା ପରେ ନିଜର କେଶକୁ ଖୋଲା ରଖିକରି ତୁଳସୀକୁ ଜଳ ଚଢ଼ାଇଥାନ୍ତି। ହେଲେ ମନେ ରଖନ୍ତୁ, ଏହିପରି କରିବା ଏହାକୁ ଅଶୁଭ ବୋଲି ମାନାଯାଇଥାଏ। ମନେ ରଖନ୍ତୁ, ସର୍ବଦା ଆପଣ ନିଜର କେଶକୁ ବାନ୍ଧିକରି ଆପଣ ମଥାରେ ସିନ୍ଦୁର ଲଗାଇ ସାରି ତୁଳସୀରେ ଜଳ ଚଢ଼ାଇବା ଉଚିତ। ଏହାଦ୍ୱାରା ଆପଣଙ୍କୁ ମାତା ତୁଳସୀଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। ତେବେ ବନ୍ଧୁଗଣ, ଆପଣମାନେ ତୁଳସୀ ପୂଜାର ଏହିସବୁ ନିୟମକୁ ମାନନ୍ତୁ। ତା ସହିତ ମାଘ ପୂର୍ଣ୍ଣିମା ଦିନ ଆପଣ ଏହି ଉପାୟ ଗୁଡ଼ିକୁ କରି ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦକୁ ଆପଣ ପ୍ରାପ୍ତି କରନ୍ତୁ। ତେବେ ବନ୍ଧୁଗଣ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଟିକିଏ ବି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଆପଣ ଗୋଟିଏ ଲାଇକ୍ କରି ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ, ଜୟ ମାତା ତୁଳସୀ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ଆଉ ଯଦି ଆପଣ ଆମର ଏହି ଚ୍ୟାନେଲଟିରେ ନୂଆ ଅଛନ୍ତି ଏବଂ ପ୍ରଥମ ଥର ପାଇଁ ଆମର ଏହି ଚ୍ୟାନେଲଟିରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆପଣ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ଏବଂ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା ଆମେ ପ୍ରତ୍ୟେକ ଦିନ ଅପଲୋଡ଼ କରୁଥିବା ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ଯାଇ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ଆପଣ ଆମର ଏହି ଭିଡ଼ିଓ ଗୁଡ଼ିକର ଫାଇଦା ସର୍ବପ୍ରଥମେ ଉଠାଇ ପାରିବେ। ତ ବନ୍ଧୁଗଣ, ଆପଣଙ୍କର ଦିନଟି ମଙ୍ଗଳମୟ ରହୁ, ଏହା ହିଁ ମୋର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ତ ଆଜିର ଏହି ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।